ଆମେ ଯାଇଥିଲୁ, କିନ୍ତୁ ସେ ଆସିଲେ, ରାଣ୍ଡି ପୁଅ, ହାଏ ରାଣ୍ଡି ପୁଅ କହିକି ସେ ସମସ୍ତଙ୍କୁ ସମର୍ଥନ କଲେ। ଆମେମାନେ ଡାଇରେକ୍ଟର, ଆମେମାନେ ଆର୍ଟିଷ୍ଟ ତିଆରି କରୁ, ଆର୍ଟିଷ୍ଟ କୋଉ ଡାଇରେକ୍ଟର ତିଆରି କରେ ନା। ବଟ୍ ମୁଁ ଯେଉଁ ଚୌକିରେ ବସୁଛି, ସେଇ ଚୌକିରେ ରାଜ କପୁର ବି ବସିଛନ୍ତି, ଲୀଲା ବଂଶାଲି ବି ବସୁଛନ୍ତି। ତ ସେ ଚୌକିକୁ ସମ୍ମାନ ଦିଅ। ତ ହୁଏତ ସେ ଫିଲ୍ମଟା ଆସୁ। ସଭ୍ୟତା ଗୋଟେ ସେନ୍ସିଟିଭ୍ ଡାଇରେକ୍ଟର, ଗୋଟେ ସିନିୟର ଡାଇରେକ୍ଟର, ତ ସେ କ'ଣ ତିଆରି କରିଛନ୍ତି, ତା ପାଇଁ ସେନ୍ସର ଅଛି, ସେଇଟା ଆସୁ। ଆପଣ ଗୋଟେ ନାଁ ଦେଖିକି ଆପଣ ଚଲେଇଛନ୍ତି। ସେଇଟା ଫକୀରମୋହନ ସେନାପତି ଲେଖିଛି, ସେଇଟା ପଢ଼ା ହେଉଛି, ଭାଷାକୋଷରେ ଅଛି, ସେଇଟା ପଢ଼ା ହେଉଛି ପିଲାଙ୍କୁ। 3 ଦିନ ଆଜ୍ଞା ୱେଷ୍ଟ ହେଲାଣି। ମିଟିଂ ସାରି ଗୋଟେ ଭାଇକୁ କହିଛି, ଗୋଟେ ଭାଇ ନାଁରେ ଏଫଆଇଆର୍ ଦେଇଛି, ସେ ଗୋଟେ ଆଜ୍ଞା ପାଲା ଚଲେଇଛି, ଗୋଟେ ନାଟୁଆ ନାଟ ଚଲେଇଛି ବସିକି। ବମ୍ବେରେ ଆପଣଙ୍କୁ ଡିଫୋକସ୍ ଆର୍ଟିଷ୍ଟ କହୁଥିଲେ ଆଜ୍ଞା। ଆମେ ବି କାମ କରିଛୁ, ୟଶରାଜରେ କାମ କରିକି ମୁଁ ଆସିଛି। ମୁଁ ଆପୁ ଖାନଙ୍କ କ'ଣ ମୁଁ ବଳି ଆପଣ କାହିଁକି ଏମିତି ହେଉଛନ୍ତି? ଆପଣ ତ ସମସ୍ତେ ଜାଣିସାରିବେଣି, ସକାଳୁ ଗୋଟେ ଇଏ ଚାଲିଛି ବ୍ରେକିଂ ନ୍ୟୁଜ୍। ଏହା ଦ୍ୱାରା କାହାର କ'ଣ ଏ ଯେଉଁ ବାହାଦୁରୀ ଦେଖାଯାଉଛି, ଏତେ ତ ବୁଝା ପଡ଼ୁନାହିଁ। ଆମେ ଶହୀଦନଗର ଥାନା କ'ଣ କରିବୁ, ମାନେ କରିବୁ କ'ଣ? ଶୁଣନ୍ତୁ ଆଜ୍ଞା, ଗୋଟେ ଜାଗାରୁ ଷ୍ଟପ୍ ହେବା ଦରକାର। ଆଜି ଷ୍ଟପ୍ କରିବା ପାଇଁ ଆମେମାନେ ଯାଇଥିଲୁ, ଫ୍ରେଣ୍ଡସିପ୍ର ହାତ ବଢ଼େଇବାକୁ ଯାଇଥିଲୁ। କାଲି DCP sir, ACP sir ସମସ୍ତେ ଏଥିରେ ଆମକୁ ଗୋଟିଏ ଜିନିଷ କହିଲେ ଯେ ଆଜ୍ଞା ମିଶିଯାଆନ୍ତୁ, ଦର୍ଶକ ମାନେ ଇଏରେ ପଡ଼ୁଛନ୍ତି, ଗୋଟେ ଇଏ ଅଣନିଶ୍ୱାସ ହେଇଯାଉଛି ଆଜ୍ଞା, ଓଡ଼ିଆ ସିନେମା ଦେଖିବୁ ନା ଦେଖିବୁନି, ମାନେ ଏମିତି କ'ଣ ହେଉଛନ୍ତି? ଆମେ ଯାଇଥିଲୁ, କିନ୍ତୁ ସେ ଆସିଲେ, ରାଣ୍ଡି ପୁଅ, ହାଏ ରାଣ୍ଡି ପୁଅ କହିକି ସେ ସମସ୍ତଙ୍କୁ ସମର୍ଥନ କଲେ।
ଆଚ୍ଛା, ଆପଣ ଏ କଥା କହିଦେଉଛନ୍ତି, ଏ କଥାର କିଛି ଆମ ମାନେ ପ୍ରୁଫ୍ ଦେଇପାରିବେ?
ମାନେ ଇଏ କଲେ। ହଁ। ଆଜ୍ଞା, ଅଛି ପରା। କ'ଣ ମାନେ ପ୍ରୁଫ୍ରେ ଚାଲିଛି, ସାରା ଓଡ଼ିଶା ଦେଖୁଛନ୍ତି। ସେ ଡିସିପି ଅଫିସ୍ ସାମ୍ନାରେ କ'ଣ କଲେ? ଫାଷ୍ଟ ଆପଣ ଗୋଟେ ଆସିଛନ୍ତି, ଆପଣ ଗୋଟେ ମିଡ଼ିଆ ଚତୁର୍ଥ ସ୍ତମ୍ଭ। ସେମିତି ଆମେମାନେ ଡାଇରେକ୍ଟର, ଆମେମାନେ ଆର୍ଟିଷ୍ଟ ତିଆରି କରୁ, ଆର୍ଟିଷ୍ଟ କୋଉ ଡାଇରେକ୍ଟର ତିଆରି କରେ ନା। ତାଙ୍କୁ ଠିକ୍ ଅଛି, ସେ ମୋତେ ସମ୍ମାନ ନ ଦିଅନ୍ତୁ ପର୍ସନାଲି, ବଟ୍ ମୁଁ ଯେଉଁ ଚୌକିରେ ବସୁଛି, ସେଇ ଚୌକିରେ ରାଜ କପୁର ବି ବସିଛନ୍ତି, ଲୀଲା ବଂଶାଲି ବି ବସୁଛନ୍ତି। ତ ସେ ଚୌକିକୁ ସମ୍ମାନ ଦିଅ ନା। ସେ ଆସିଲେ ହଠାତ୍ ଜ୍ୟୋତି ଦାସକୁ ତ ଯାହା ଯେମିତି ବ୍ୟବହାର କଲେ, ସେ ତାଙ୍କର ପୁରା ମାନେ ତାଙ୍କର ମାନେ ସେ କ'ଣ ପ୍ରଡ୍ୟୁସରଙ୍କୁ ବୁଡ଼େଇ ଦେଇଛନ୍ତି, କ'ଣ କରିଛନ୍ତି, କ'ଣ ଅଥେଣ୍ଟିକେଟ୍ ରେକର୍ଡ଼ ଅଛି ଆପଣଙ୍କ ପାଖରେ? ସେ କେଉଁ ପ୍ରଡ୍ୟୁସରଙ୍କୁ ବୁଡ଼େଇ ଦେଲେ? ତାଙ୍କ ମା ଭଉଣୀ ସ୍ଲାଙ୍ଗସ୍ ଲଗେଇକି ଯାହା ତୁମେ କଥାବାର୍ତ୍ତା କଲ। ଆଉ ସବୁ ଡାଇରେକ୍ଟର ମାନେ ସିନିୟର ଡିରେକ୍ଟର, ଠିକ୍ ଅଛି, ଆମକୁ କହିଲେ ଆଜ୍ଞା ଆମେ ତାଙ୍କର ସମାଜକନ୍ଦ ବା ତାଙ୍କଠୁ ସାନ, ଠିକ୍ ଅଛି, ସିନିୟର ଡିରେକ୍ଟର ହାଏ ରାଣ୍ଡି ପୁଅ, ହାଏ ରାଣ୍ଡି ପୁଅ, ଏଇଟା କ'ଣ ଆଜ୍ଞା? କ'ଣ ଏଇ ଆପଣ ପାଠ ପଢ଼ିଛନ୍ତି ଏଫ୍ଟିଆଇରେ କ'ଣ?
ଏଇ କଥା ମନୋଜ ମିଶ୍ର କହିଲେ କାଟୁଛି।
ଆଜ୍ଞା।
ଏଇ କଥା ତ ଫକୀରମୋହନ ସେନାପତି କହିଛନ୍ତି, ଏଥିରେ ଖରାପ କଣ ଅଛି?
ଆଜ୍ଞା, କଥାଟା ସେଠି ନୁହଁ, କଥାଟା ଜଣେ ପିରିୟଡ଼ିକ୍ ଫିଲ୍ମ କରୁଛି।
ୟାକୁ ନେଇ ସିନେମା ବି ଆସୁଛି।
ମୁଁ ଆପଣଙ୍କୁ ଗୋଟେ କଥା କ୍ଲାରିଫାଏ କରିଦେଉଛି, ଯେତେବେଳେ ଆପଣ ଗୋଟେ ଏଜ୍ କ୍ରିଏଟ୍ କରୁଛନ୍ତି ଅନ୍ ସ୍କ୍ରିନ୍, ଯେଉଁ ଏଜ୍ଟା ଆପଣ କ୍ରିଏଟ୍ କରୁଛନ୍ତି, ସେଇ ନାଁଟା ଦେବେ, ସେଇଭଳିଆ ବେଶଭୂଷା କରିବେ, ସେଇଭଳିଆ ଆଟମୋସ୍ଫିୟର କ୍ରିଏଟ୍ କରିବେ। ତ ହୁଏତ ସେ ଫିଲ୍ମଟା ଆସୁ। ସଭ୍ୟତା ଗୋଟେ ସେନ୍ସିଟିଭ୍ ଡାଇରେକ୍ଟର, ଗୋଟେ ସିନିୟର ଡାଇରେକ୍ଟର, ତ ସେ କ'ଣ ତିଆରି କରିଛନ୍ତି, ତା ପାଇଁ ସେନ୍ସର ଅଛି, ସେଇଟା ଆସୁ। ଆପଣ ଗୋଟେ ନାଁ ଦେଖିକି ଆପଣ ଚଲେଇଛନ୍ତି, ସେଇଟା ଫକୀରମୋହନ ସେନାପତି ଲେଖିଛି, ସେଇଟା ପଢ଼ା ହେଉଛି, ଭାଷାକୋଷରେ ଅଛି, ସେଇଟା ପଢ଼ା ହେଉଛି ପିଲାଙ୍କୁ। ଆପଣ ଗୋଟେ କେଉଁଠି ଅଡ୍ ମ୍ୟାନ୍ ଆଉଟ୍ ଆସିକି ଆପଣ ଗୋଟେ ପୁରା ସବୁ ବଦଳେଇ ଦେବେ, ଇଣ୍ଡଷ୍ଟ୍ରି ବଦଳେଇ ଦେବେ, ସାହିତ୍ୟ ବଦଳେଇ ଦେବେ, ଡାଇରେକ୍ଟରଙ୍କୁ ବଦଳେଇ ଦେବେ, କେମିତି ହେବ?
ନାଇଁ, ଏଠି ଲାଗୁଛି କି ଆପଣଙ୍କୁ ରାଣ୍ଡି ପୁଅ କହିବା ଦ୍ୱାରା ଆପଣ ମାନେ ଯାହାଙ୍କୁ ବି କହୁଛନ୍ତି ସେଠି ମା ଅସମ୍ମାନ ହଉଛନ୍ତି?
ଆଜ୍ଞା, ଦେଖନ୍ତୁ, ମୁଁ ସେ ବିଷୟରେ ଯିବିନି, କିଏ ତାଙ୍କୁ କ'ଣ ରାଣ୍ଡି ପୁଅ କହିଲା, କାହିଁକି କହିଲା, ମୁଁ ସେପଟକୁ ଯିବି ନାହିଁ। ବଟ୍ ସିଏ ଆଜ୍ ଆନ୍ ଆର୍ଟିଷ୍ଟ ଯେଉଁ ଡାଇରେକ୍ଟରମାନଙ୍କୁ ଆସି ଟ୍ରିଟ୍ କଲେ, ହାଏ ରାଣ୍ଡି ପୁଅ, ହାଏ ହାଏ ରାଣ୍ଡି ପୁଅ, ହାଏ କ'ଣ ତୁ ବୁଡ଼େଇ ଦେଲୁ, ଏଇଟା କ'ଣ ଠିକ୍ ଆଜ୍ଞା? ତାଙ୍କୁ କିଏ କ'ଣ କହିଲା ସ୍ପେସିଫିକ୍ ସେ ଯାଆନ୍ତୁ ନା। ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଆଜ୍ଞା, ସେ ଯେଉଁ ଟୋଟାଲ ଗୋଟେ ବିରାଦରୀକୁ, ଫ୍ରାଟର୍ନିଟିକୁ ଶୋଧୁଛନ୍ତି ଇନ୍ ଫ୍ରଣ୍ଟ ଅଫ୍ ଅଡ଼ିଏନ୍ସ, କାହିଁକି? ମୋତେ ସିନେମା ତିଆରି କରି ଆସେନି, ଆପଣ ମୋତେ ଆସି କୁହନ୍ତୁ, ଡାକନ୍ତୁ, କଫି ପିଇବା, ବସିବା, କଥା ହେବା, ଆପୁ ତମ ସ୍କ୍ରିନ୍ ପ୍ଲେ ଟିକେ ଡେଭଲପ୍ କର, ଷ୍ଟୋରି ଡେଭଲପ୍ କର, ଟେକିଙ୍ଗସ୍ ଡେଭଲପ୍ କର, ଶିଖାନ୍ତୁ। ମିଡ଼ିଆ ସାମ୍ନାରେ ଆଜ୍ଞା ପାନ ଦୋକାନୀ ଶିଖିବେ? ଓଲା ଡ୍ରାଇଭର ଶିଖିବ? କିଏ ଶିଖିବ? ମୋତେ ଆସେନି, ମୁଁ ଶିଖିବି। ମୋ ଫ୍ରାଟର୍ନିଟିରେ ମୋର ଗୋଟେ ଆସୋସିଏସନ୍ ଅଛି, ଆର୍ଟିଷ୍ଟ ଆସୋସିଏସନ୍ ଅଛି। ଆସନ୍ତୁ ଆଜ୍ଞା, ମିଳିତ ଭାବରେ ବସିବା। ଏଇଟା ଗୋଟେ କ୍ରିଏଟିଭ୍ ଆର୍ଟ, ଏଇଟା କିଏ କାହାକୁ ଆଜ୍ଞା ଶୋଧିକି ଶୁଣେଇ ପାରିବେ? ଆପଣ ମାସ୍ କମ୍ୟୁନିକେସନ୍ ପଢ଼ିଛନ୍ତି, ଜର୍ଣ୍ଣାଲିଜିମ୍ ପଢ଼ିଛନ୍ତି, ଆପଣ ଜାଣିଛନ୍ତି କ'ଣ କୋଶ୍ଚିନ୍ ପଚାରେ, ସେ ଭାଇ କ୍ୟାମେରା ଜାଣିଛନ୍ତି। ମୁଁ ଯଦି ଆପଣ ଖରାପ କରୁଛନ୍ତି, ମୁଁ ଯାଇକି ଚିଲେଇକି କହିବି, ଆରେ ବାବୁ, ତୋତେ କ୍ୟାମେରା ଧରି ଆସୁନି, ତୋତେ ମାଇକ୍ ଧରି ଆସୁନି, ପ୍ରଶ୍ନ ପଚାରି ଆସୁନି। ମୁଁ ଆପଣଙ୍କୁ କହୁଛି ନା, ତାଙ୍କୁ ଗୋଟେ ଶାଳୀନତା ଅଛି ଆଜ୍ଞା। ମୋତେ ତ ଲାଗୁନି କେଉଁ ଇନଷ୍ଟିଚ୍ୟୁଟ୍ରେ ସେ ପାଠ ପଢ଼ିଛି। ଇନଷ୍ଟିଚ୍ୟୁଟ୍ରେ ଆଜ୍ଞା ଗୋଟେ ଶାଳୀନତା ଶିଖାଯାଏ, ଗୋଟେ ଅଭିନେତାର କାମନେସ୍, ତାର ବ୍ରଡନେସ୍, ଏଗୁଡ଼ା ସବୁ ବହୁତ ଇଏ କରେ। ମୁଁ ତାଙ୍କୁ ସଜେଷ୍ଟ କରୁଛି, ୟୋଗା କରନ୍ତୁ, ଠାକୁରଙ୍କୁ ଡାକନ୍ତୁ, ଆଧ୍ୟାତ୍ମିକ ହୁଅନ୍ତୁ, ଗୀତା ଭାଗବତ ପଢ଼ନ୍ତୁ।
ମନୋଜ ମିଶ୍ର ପାଇଁ କେତେ ସମୟ ଆଜି ୱେଷ୍ଟ ହେଲାଣି ଆପଣଙ୍କର?
3 ଦିନ ଆଜ୍ଞା ୱେଷ୍ଟ ହେଲାଣି। ମିଟିଂ ସାରି ଗୋଟେ ଭାଇକୁ କହିଛି, ଗୋଟେ ଭାଇ ନାଁରେ ଏଫଆଇଆର୍ ଦେଇଛି, ସେ ଗୋଟେ ଆଜ୍ଞା ପାଲା ଚଲେଇଛି, ଗୋଟେ ନାଟୁଆ ନାଟ ଚଲେଇଛି ବସିକି।
ତ ଏଇ କ'ଣ ଏ ମନୋଜ
କ'ଣ ହେଲା ଆଜ୍ଞା? କ'ଣ ହେଲା? ପର୍ଦ୍ଦାଫାଶ ହେଲେ, ଏକ୍ସପୋଜ ହେଲେ ଆପଣ। ମନୋଜ ବାବୁ, ବନ୍ଦ କରନ୍ତୁ, ଆଉ ଆଗକୁ ବଢ଼ନ୍ତୁନି।
ଆଜି ମୁଁ ତାଙ୍କୁ ପର୍ସନାଲି ଧରିଛି, ମନୋଜ ଭାଇ, ଏଗୁଡ଼ା କ'ଣ ଶୋଭା ଦେଉଛି? ଆପଣ ଜଣେ ଆର୍ଟିଷ୍ଟ, ଆପଣ ଗୋଟେ କ୍ରେଜ୍ କ୍ରିଏଟ୍ କରିବାକୁ ପାଠ ପଢ଼ିଲେ, ଏତେ ବର୍ଷ ବମ୍ବେରେ ଷ୍ଟ୍ରଗଲ୍ କଲେ, ଡିଫୋକସ୍ ଆର୍ଟିଷ୍ଟ ଥିଲେ ଆପଣ। ବମ୍ବେରେ ଆପଣଙ୍କୁ ଡିଫୋକସ୍ ଆର୍ଟିଷ୍ଟ କହୁଥିଲେ। ଆଜ୍ଞା, ଆମେ ବି କାମ କରିଛୁ, ୟଶରାଜରେ କାମ କରିକି ମୁଁ ଆସିଛି। ମୁଁ ଆପୁ ଖାନଙ୍କ କ'ଣ ମୁଁ ବଳି କି ଆପଣ କାହିଁକି ଏମିତି ହେଉଛନ୍ତି? କ'ଣ ପ୍ରୁଭ୍ କରୁଛନ୍ତି ଆପଣ? ଆସନ୍ତୁ, ବସନ୍ତୁ, କଫି ପିଇବା, ଡିସ୍କସ୍ କରିବା, କାହାକୁ କ'ଣ ଆସେନି। ଆଉ କିଛି ଡିରେକ୍ଟରଙ୍କୁ ଭାରି ଟେକୁଛନ୍ତି ଆପଣ, ଆମେ ତାଙ୍କୁ ପକଉନୁ। ତା ମାନେ ଆପଣ ଗୋଟେ ବ୍ରିଟିଶରଙ୍କ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଖେଳୁଛନ୍ତି। भाई, ये डायरेक्टर को आता है, ये डायरेक्टर को नहीं आता है। भाई, आप कौन हो भाई? आप सेंसर हो, आप व्यूअर हो, कौन हो आप? यही इंडस्ट्री से लेके आप चलते हो भाई, ये याद रखो।
ଯେ ସୁଧୁରିବେ ମନୋଜ ମିଶ୍ର ନା?
ଭାଇ, କ୍ଷୀର ଉତୁରିଲେ ଚୁଲିକି, ନ ସୁଧୁରିଲେ ଉପରବାଲା ଅଛି ଆଜ୍ଞା। ସେ ଯେଉଁ ଟପ୍ ଆଙ୍ଗେଲରେ କ୍ୟାମେରା ଲଗେଇ ବସିନି, ଏଭ୍ରି ଏକ୍ସପ୍ରେସନ୍ ସେ ଦେଖୁଛି। ଆପଣ ଯେଉଁ ଲୋକଙ୍କ ପେଟ ମାରୁଛନ୍ତି, ଗୋଟେ ଡାଇରେକ୍ଟର କ'ଣ ଷ୍ଟ୍ରଗଲ୍ କଲେ, ଗୋଟେ ପ୍ରଡ୍ୟୁସର କ'ଣ ଅଥେଣ୍ଟିକ୍ ପ୍ରୁଫ୍ ଅଛି ଯିଏ ଜ୍ୟୋତି ଦାସକୁ ଆପଣ କହିପାରିବେ ସେ ପ୍ରଡ୍ୟୁସରକୁ ବୁଡ଼େଇ ଦେଇଛି, ଆକୁ କହିଦେଇଛି, କ'ଣ କହିପାରିବେ? ସବୁ ଡାଇରେକ୍ଟରଙ୍କୁ ଆପଣ କହୁଛନ୍ତି। Don't do all this things, stop it. ବହୁତ ହେଇଗଲା ଆଜ୍ଞା, ବହୁତ ହେଇଗଲା, ବନ୍ଦ କରନ୍ତୁ।